କିନ୍ତୁ ଆମେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ରସୁଲପୁରରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ବର୍ତ୍ତମାନ କହିବା, ଦିନକୁ ଦିନ ଓଡ଼ିଶାରେ କ୍ରାଇମ୍ ବଢ଼ି ଚାଲିଛି, ଆତଙ୍କବାଦୀ ବଢ଼ି ଚାଲିଛି ଏବଂ ଝିଅ ଚାଲାଣ ଯେଉଁଭଳି ଭାବରେ ଓଡ଼ିଶାରୁ ଭାରତରୁ ଝିଅ ଚାଲାଣ ହେଉଛନ୍ତି, ଆରବ କଣ୍ଟ୍ରିକୁ ମଧ୍ୟ ଯାଉଛନ୍ତି, ସେଭଳି ଗୋଟେ ସଙ୍ଗୀନ ଘଟଣା ବର୍ତ୍ତମାନ ଘଟିଛି ରସୁଲପୁର ଜିଲ୍ଲାରେ। ରସୁଲପୁରର ଗାଁରେ ଆସି ପହଞ୍ଚିଛୁ, ଜଗତସିଂହପୁର ଜିଲ୍ଲାର ରସୁଲପୁର ଗାଁରେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ଏଠୁ ଝିଅମାନଙ୍କୁ ଫସାଯାଉଛି, ପ୍ରେମ ଆଳରେ ଫସାଯାଉଛି, ପଇସାର ଲୋଭ ଦେଖାଯାଉଛି ଏବଂ ପଇସାର ଲୋଭ ଦେଖାଯାଇ ମାଆମାନଙ୍କୁ ପଇସା ଦିଆଯାଉଛି ଏବଂ ତାଙ୍କ ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଆରବ କଣ୍ଟ୍ରିରେ ବେପାର କରାଯାଉଛି। ଏଇଭଳି ସଙ୍ଗୀନ ଘଟଣା ଘଟିଛି ରସୁଲପୁର ସିଧା। ଯେଉଁ ପୀଡ଼ିତାଙ୍କୁ ଫସା ଯାଇଥିଲା, ଯେଉଁ ପୀଡ଼ିତାଙ୍କୁ ଜୋର ଜବରଦସ୍ତ କରାଯାଉଥିଲା, ସେଇ ପୀଡ଼ିତାଙ୍କର ମା ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କ ମାର ପ୍ରତିକ୍ରିୟା ଶୁଣିବା, କୋଉ ଭଳି ଭାବରେ ତାଙ୍କ ଝିଅଙ୍କୁ ପ୍ରତାରଣା କରାଯାଉଥିଲା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଅଛି ବାହାର ବେଗମ। ମୋ ଝିଅକୁ ବହୁତ ପ୍ରକାର କହିଲା, ତମେ ଅରବୀ ପାଖରୁ ବହୁତ ଭଲରେ ଚଳିବ, ତମର ସବୁ ଦୁଃଖ ଇଏ ହେଇଯିବ, ତମେ ଚିନ୍ତା କରିବନି ଆଉ ଭଲରେ ରହିବ। ମୁଁ କହିଲି ନାଇଁ, ମୁଁ ଯେମିତି ଅଛି ଭଲରେ ଅଛି।
ସେ କଣ କହୁଥିଲା? ଝିଅମାନଙ୍କୁ ସପ୍ଲାଇ କରିବା ପାଇଁ କହୁଥିଲା, ପଇସା ଦେବା ପାଇଁ କହୁଥିଲା, ଝିଅମାନଙ୍କୁ ନେଇକି ଆରବ କଣ୍ଟ୍ରିରେ ବିକ୍ରିବା ପାଇଁ କହୁଥିଲା କି କଣ କହୁଥିଲା ସେ?
ବିକ୍ରି କରିବା ପାଇଁ କହୁଥିଲେ କି କହିଲା କି ସେଠି ଯାଇ ପଇସା ରୋଜଗାର କରିବ, ଭଲ ଇଏ କରି ଆଉ ବହୁତ ପଇସା ଇଏ କରିବ, ମୁଁ ତମକୁ ଖୁସି କରିଦେବି। ମୁଁ କହିଲି ମୋର ଦରକାର ନାହିଁ, ମୋ ଝିଅକୁ ମୁଁ ଏଇଠି ରଖିବି, ମୋର ଦୁଃଖ ଥାଉ ଯାହା ଥାଉ ମୁଁ ମୋର ବୁଝିବି, ମୋ ଝିଅକୁ ଯେମିତି କରି ବାହାଘର କରିବି, ତମେ ସେଥିରେ ଇଏ କରନି। ସେ ମାନିଲାନି। ଆସିକିରି ତାର ଇଏ ସ୍ତ୍ରୀ ଆଉ ସେ ଆସିକିରି ଜବରଦସ୍ତି କରି ମୋତେ ଧକ୍କା ମରାମରି ଧରାଧରି କଲେ। ମୁଁ ଫେର ବି ଏତେ
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିଛୁ।
କଣ ଥାନାବାଲା କଣ କହୁଛନ୍ତି?
ଥାନାବାଲା କହିଲେ ତମେ ଚିନ୍ତା କରନି, ଆମେ ଅଛୁ, ଆମେ ତମ ଝିଅର ବାହାଘର କରେଇଦେବୁ।
ଜୋର ଜବରଦସ୍ତି ଝିଅକୁ ନେବା ପାଇଁ ବସିଥିଲା, ଆରବ କଣ୍ଟ୍ରିକି ନେବା ପାଇଁ ବସିଥିଲା।
ହଁ।
ଏ ମୁଁ ତମ ମନ ଖୁସି କରିଦେବି।
ହଁ।
ଦେଖିପାରୁଥିବେ, ଯୋଉଭଳି ଭାବରେ ସିଏ ଏଠି ଗୋଟେ ପୀଡ଼ିତାଙ୍କ ମା ଥିଲେ, ଯୋଉଭଳି ଭାବରେ ମାଙ୍କୁ ଧମକ ଦିଆଯାଉଥିଲା ଏବଂ ପୀଡ଼ିତାଙ୍କୁ ମଧ୍ୟ ଧମକ ଦିଆଯାଉଥିଲା, ତାଙ୍କର ବାହାଘର ହେଇନଥିଲା, ମୁଁ ଝିଅକୁ ନେବି ଆରବ କଣ୍ଟ୍ରିରେ, ତାଙ୍କୁ ବିଜନେସରେ ଲଗେଇବି ଏବଂ ତମକୁ ଖୁସି କରିଦେବି, ଏଭଳି ସଙ୍ଗୀନ ଘଟଣା ମଧ୍ୟ ଘଟିଛି। ଏ ନେଇ ଥାନାରେ ମଧ୍ୟ ପୀଡ଼ିତାଙ୍କ ମା ଅଭିଯୋଗ କରୁଛନ୍ତି। ତାଙ୍କର ଆଉ ଜଣେ ଯେ ଶାଶୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ଶାଶୁଙ୍କ ପ୍ରତିକ୍ରିୟା ନେବା।
ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାମ ଅସମାର।
କଣ ହେଇଥିଲା? ପୀଡ଼ିତାଙ୍କ ମା ଆଜି ଏଫଆଇଆର ଦେଇଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି ଯେ ଦଲାଲ ସାଜିଥିଲା ସେ ପୁଅ। ଯୋଉଭଳି ଭାବରେ ଆପଣଙ୍କ ଜ୍ୱାଇଁ ହେବେ ନା ପୁଅ ହେବେ ସେ?
ଇଏ ମୋର ଝୁଅ ଅଛି। ତା ଝୁଅକୁ ସେ ଆସିକିରି ଦି ଜଣ, ତାର ସ୍ତ୍ରୀ ଆଉ ସେ ଦି ଜଣ ଆସିକିରି
ଝିଅ ଅଛନ୍ତି।
ସେ
ଧକ୍କା ଧକ୍କି, ଓଏସ୍ ଆସିକିରି ଧକ୍କା ଧକ୍କି କରିଲେ ଆଉ କହିଲେ ଝୁଅକୁ ଛାଡ଼, ସେଠି ଆମେ ବିକ୍ରି କରିବା ଆଉ ଝୁଅକୁ ନେଇକିରି ଆମେ ଦବା, ତୋତେ ବଡ଼ ଲୋକ କରିଦେବ।
ଦେଖିପାରୁଥିବେ, ଯୋଉଭଳି ଭାବରେ ଝିଅକୁ ଏଠୁ ଓଡ଼ିଶାରୁ ଯେ ଭାରତରୁ ଝିଅ ନବା ଏବଂ ଝିଅ ଚାଲାଣ କରିବା, ବିଦେଶରେ ଚାଲାଣ କରିବା ଏବଂ ତାର ଗୋଟେ ପ୍ରଫେସନାଲ ଥିଲା। ଯୋଉଭଳି ଭାବରେ ଝିଅମାନଙ୍କୁ ଫସେଇବା, ଟଙ୍କାର ଲୋଭ ଦେଖେଇବା, ପରିବାରକୁ ଟଙ୍କାର ଲୋଭ ଦେଖେଇବା ଏବଂ ଝିଅମାନଙ୍କୁ ନେଇ ଆରବୀରେ ବିକ୍ରି କରିବା ଏବଂ ମାଆମାନଙ୍କୁ ଖୁସି କରିବା, ଏ ଥିଲା ତାର ଗୋଟେ ଆଳ। ଯୋଉଭଳି ଭାବରେ ବର୍ତ୍ତମାନ ଆମେ ସିଧା କଥା ଯେ ପୀଡ଼ିତାଙ୍କ ମା ଅଛନ୍ତି, ତାଙ୍କୁ ବର୍ତ୍ତମାନ ପଚାରିବା, ଇଏ ପ୍ରଥମ ଝିଅ ନା ଆଗରୁ ଆଉ କିଛି ସେ କରିଛନ୍ତି? ଆଜ୍ଞା, ଇଏ ଯେତେବେଳେ ସେ ଆପଣଙ୍କ ଝିଅକୁ ସେ ପଇସାର ଲୋଭ ଦେଖେଇଲେ, ଆ ପୂର୍ବରୁ ଆଉ କିଛି ତାଙ୍କର ଅଛି ବୋଲି ଆପଣ ଭାବିପାରୁଛନ୍ତି କି?
ହଁ, ଭାବିପାରୁଛି। ଆଉ କେତେ ଝିଅକୁ ବର୍ବାଦ କରିଛନ୍ତି। ମୋ ଝିଅକୁ ଯେମିତି କରିବାକୁ ଚାହୁଁଥିଲେ, କେତେ ଝିଅକୁ କରିଥିବେ ଆଉ କରେଇଛନ୍ତି।
ଦେଖିପାରୁଥିବେ, ଯୋଉଭଳି ଭାବରେ ଦିନକୁ ଦିନ ଓଡ଼ିଶାରେ ଗୋଟେ ସିମ୍ ବକ୍ସ କଥା କହିବା, କଟକରୁ ସିମ୍ ବକ୍ସ ବାହାରିଥିଲା, ତାର ର୍ୟାକେଟ୍ ପହଞ୍ଚିଲା ଛତିଶଗଡ଼ରେ ଏବଂ କିଛି ବର୍ଷ ପୂର୍ବେ କଟକ ଜୋବ୍ରାରେ ମଧ୍ୟ ଗୋଟେ ଆତଙ୍କବାଦୀ ଗୋଷ୍ଠୀ ବାହାରିଥିଲା, ସେ ମଧ୍ୟ ତାର ନେଟୱାର୍କ ଥିଲା ପାକିସ୍ତାନରେ। ସେଇଭଳି ଭାବରେ ଯେତେବେଳେ ଓଡ଼ିଶାରୁ ଜଗତସିଂହପୁର ଜିଲ୍ଲାର ରସଲପୁରରୁ ଯେତେବେଳେ ଗୋଟେ ଝିଅ ସପ୍ଲାଇ ପାଇଁ ବର୍ତ୍ତମାନ ଇଏ ପ୍ରତିବାଦ ଉଠେଇଛନ୍ତି, ତାଙ୍କ ଝିଅର ମା ପ୍ରତିବାଦ ଉଠେଇଛନ୍ତି। ଯେଉଁଭଳି ଭାବରେ ଜଗତସିଂହପୁର ରସୁଲପୁର ଝିଅ ସପ୍ଲାଇ ହେଉଥିଲା, ଆରବକୁ ସପ୍ଲାଇ ହେଉଥିଲା ଏବଂ ତମେ ଯଦି ଝିଅ ସପ୍ଲାଇ କର ତାହେଲେ ଆମେ ତମକୁ ଖୁସି କରିଦେବୁ। ଦେଖିବା, ଏ ନେଇ ମଧ୍ୟ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କରୁଛନ୍ତି, କେବେ କୋଉ ଦିନ ପ୍ରଶାସନ ତାଙ୍କୁ ନ୍ୟାୟ ଦେଉଛନ୍ତି। ଜଗତସିଂହପୁର ରସୁଲପୁର ଅଜିତ କୁମାର ସିଂଙ୍କ ନିୟୁଜ, ପର୍ଦାଫାଶ ଓଡିଶା।